ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
I want to become a writer. I will learn the different writing styles of different writers in e-library.
Now I can understand difficult chapter easily. The smart class helped me a lot in understanding difficult concept.
And we will love to do the science activity in the science lab.
I am very grateful to our Honorable Chief Minister Sri Naveen Patnaik sir for giving us this e-learning platform.
I love playing games like badminton and tennis.
Our school is very beautiful, neat and clean.
ଶୁଦ୍ଧ, ଶାନ୍ତ ଏବଂ ଉତ୍ତମ ପରିବେଶ ବିଦ୍ୟା ଆହରଣର ଉତ୍ତମ ମାଧ୍ୟମ ଅଟେ। ବର୍ତ୍ତମାନ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯୋଗୁଁ ଆମ ବିଦ୍ୟାଳୟରେ ପରିବେଶର ସୌନ୍ଦର୍ଯ୍ୟକରଣ, ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ସ୍ମାର୍ଟ ସ୍କୁଲର ସଂଜ୍ଞାକୁ ଆହୁରି ପରିପୁଷ୍ଟ କରିଦେଉଛି।
ପ୍ରଥମେ ଏଇ ବିଦ୍ୟାଳୟକୁ ମୁଁ 2020 ମସିହାରେ ଆସିଲି। ଯେତେବେଳେ ମୁଁ ଏଇଠି ଜଏନ୍ କଲି, ସେତେବେଳେ ସ୍କୁଲଟା ଅଲଗା ରୂପରେ ଥିଲା। ଏବେ ସ୍କୁଲଟା ରୂପାନ୍ତରୀକରଣ ହୋଇକି ଆଜି ବହୁତ ସୁନ୍ଦର ଲାଗୁଛି।
ଆମର ପରିବେଶ ଯେଉଁଟାକି ଆଗ ପୁରୁଣା ହିସାବରେ ଯେଉଁ ପ୍ରକାର ପରିବେଶ ଥିଲା, ବର୍ତ୍ତମାନ ଏଇ 5T ଅନ୍ତର୍ଗତ ଆସିବା ଦ୍ୱାରା ପରିବେଶ ଏକ ଆକର୍ଷଣୀୟ ହେଇଛି, ପିଲାମାନଙ୍କୁ ଆକର୍ଷିତ କରୁଛି ବିଦ୍ୟାଳୟକୁ ବହୁଳ ପରିମାଣରେ ଆସିବା ପାଇଁ।
ଆମେ ଆଗରୁ ବ୍ଲାକବୋର୍ଡ଼, ଚକ୍ ଡଷ୍ଟର ୟୁଜ୍ କରୁଥିଲୁ। ବର୍ତ୍ତମାନ ଡିଜିଟାଲ ବୋର୍ଡ଼ ଆମକୁ ଦିଆଯାଇଛି। ଆମେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଉଛୁ। ଛାତ୍ରଛାତ୍ରୀମାନେ ସହଜରେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଯେହେତୁ ଛାତ୍ରଛାତ୍ରୀମାନେ ଦେଖି ଶୁଣି ଜାଣିପାରୁଛନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଉଛି।
With help of smart classes, we can show them certain maps, visuals, images, pictures, graphs, flowcharts, and that will help the students to learn better.
ଆମ ସ୍କୁଲରେ ଏ ସ୍ମାର୍ଟ କ୍ଲାସରୁମ୍ ସେବାରୁ ପଢ଼ାପଢ଼ିରେ ଆମକୁ ବହୁତ ଭଲ ହେଲ୍ପ ମିଳୁଛି। ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିବାରୁ ଆମେ ଅଳ୍ପ ସମୟ ମଧ୍ୟରେ ସେ ବିଷୟବସ୍ତୁକୁ ବୁଝିପାରୁଛୁ।
ସାଇନ୍ସ ଲାଇବ୍ରେରୀରେ ଆମେ ଯେଉଁ ବିଜ୍ଞାନର ଯେଉଁ ବୁଝିପାରୁନଥିଲୁ, ସେ ପରୀକ୍ଷା ନିରୀକ୍ଷା କରି ଏବେ ସହଜରେ ବୁଝିପାରୁଛୁ।
ଆମେ ବିଜ୍ଞାନ ପଢ଼ିଲା ବେଳେ ଟିଚର୍ ଆମକୁ କଳାପଟାରେ ବୁଝାଉଥିଲେ ଆଉ ଆମେ ସେଥିରେ ବୁଝିକି ରହୁଥିଲୁ। କିନ୍ତୁ ଏବେ ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ଆମେ ସେଠାକୁ ଯାଇ ସାଇନ୍ସ ଲ୍ୟାବ୍ରେ ମଧ୍ୟ ପରୀକ୍ଷା ନିରୀକ୍ଷା କରି ବୁଝିପାରିବୁ।
ଇ ଲାଇବ୍ରେରୀରେ ଆମେ ଯେଉଁ ବିଶ୍ୱର ବହୁ ଗୁଡ଼ିଏ ବହି ପଢ଼ିପାରୁଛୁ, ଯେଉଁଗୁଡ଼ିକ ଆମକୁ ଖୋଜିବାରେ ଅସୁବିଧା ହେଉଥିଲା, ସେଗୁଡ଼ିକ ଆମେ ଏବେ ଅନଲାଇନ୍ ମାଧ୍ୟମରେ ପଢ଼ିପାରୁଛୁ।
कंप्यूटर में हम नेटवर्क के हेल्प से बहुत सारी चीज़ अच्छे से समझ सकते हैं, जैसे कि ड्राइंग्स, क्राफ्ट, वो हम नेटवर्क के हेल्प से बहुत अच्छे से समझ सकते हैं ना।
ଆଉ ଆମ ସ୍କୁଲରେ ମାନେ ପରିସ୍ରାଗାର ହୋଇଛି, ଆଉ ଖେଳ ପଡ଼ିଆ ଆଉ ପାନୀୟ ଜଳ ସୁବିଧା ହେଇଛି। ସେଥିରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରିବି, ଅପାନ୍ତର ଅଞ୍ଚଳ ଏଇଥିରେ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ।
I am grateful to our Honorable Chief Minister Sri Naveen Patnaik sir for giving us this e-learning platform.
ଆଜି ସମ୍ବଲପୁର ଜିଲ୍ଲାର 40ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।